ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ମାଣ୍ଡିଆ ଚୁନାରେ ଦୁଇଟି ରେସିପି। ଗୋଟିଏ ହେଲା ମାଣ୍ଡିଆ ଚୁନାରେ ହାଲୁଆ ବନେଇବା, ଆଉ ଗୋଟିଏ ବନେଇବା ଆମେ ହେଲ୍ଥ ଡ୍ରିଙ୍କ। ତ ଚାଲନ୍ତୁ ବନେଇବା ଆମେ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମାଣ୍ଡିଆ ଚୁନାରେ ଦୁଇଟି ରେସିପି। ଇଏ ହେଲା ଗୋଟିଏ ମାଣ୍ଡିଆ ଚୁନାର ହାଲୁଆ, ଆଉ ଗୋଟିଏ ହେଲା ହେଲ୍ଥ ଡ୍ରିଙ୍କ ମାଣ୍ଡିଆ ଚୁନାରେ। ତ ଚାଲନ୍ତୁ ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟ ଦେଖିବା। ଏଇଠି ମୁଁ କିଛି କଟା ନଡ଼ିଆ ନେଇଛି, ଗୁଜୁରାତି ଆଉ କାଜୁ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମର ମାଣ୍ଡିଆ ଚୁନା। ତ ଏଇଠି ମୁଁ ମାଣ୍ଡିଆ ଚୁନା ନେଇଛି, ଚିନି, କ୍ଷୀର, ଗୁଆ ଘିଅ ଆଉ ଲୁଣ। ତ ଚାଲନ୍ତୁ ବନେଇବା ଆମେ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇଦେବା, ସେଥିରେ ଗୁଆ ଘିଅ ଗୋଟିଏ ଚାମଚ ପକାଇବା। ମାଣ୍ଡିଆ ଚୁନାକୁ ଆମେ ରୋଷ୍ଟ କରିବା। ମାଣ୍ଡିଆ ଚୁନାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ରୋଷ୍ଟ କରିବା। ଦେଖନ୍ତୁ, ମାଣ୍ଡିଆ ଚୁନାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆମେ ଚୁନାକୁ ବାହାର କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ କଡ଼େଇ ବସେଇଦେବା, ସେଥିରେ 2 ଚାମଚ ଗୁଆ ଘିଅ ପକାଇବା ଆଉ କିଛି କାଜୁ ପକାଇଦେବା। କଟା ନଡ଼ିଆ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। କାଜୁ ଆଉ କଟା ନଡ଼ିଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରୋଷ୍ଟ ହେବାକୁ ଦେବା। ସେଥିରେ ଚିନି ଆଡ଼୍ କରିଦେବା। ଚିନି ମେଲ୍ଟ ହେବା ପାଇଁ ଆମେ ପାଣି ଗୋଟିଏ ବାଉଲ୍ ଦେଇଦେବା। ଏଠି କ୍ଷୀର ପକାଇଲେ ବି ହେବ। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇସାରିଲାଣି। ତାପରେ ଆମେ କ'ଣ କରିବା? କ୍ଷୀର ପକାଇଦେବା। କ୍ଷୀରକୁ ଆମେ ଗରମ ହେବାକୁ ଦେବା। ସେଥିରେ ଅଳ୍ପ ଲୁଣ ଆମେ ଆଡ଼୍ କରିବା। ତାପରେ ଆମେ କ'ଣ କରିବା? ଯେଉଁ ମାଣ୍ଡିଆ ଚୁନା ନେଇଛେ, ସେଇ ମାଣ୍ଡିଆ ଚୁନାକୁ ପାଣିରେ ଗୋଳେଇ ଦେବା। ଡାଇରେକ୍ଟ ମାଣ୍ଡିଆ ଚୁନା ପକାଇଲେ ଗୋଟା ହେଇଯିବ, ସେଥିପାଇଁ ଆମେ ପାଣିରେ ଗୋଳେଇ ଦେବା। ତ ଜମାରୁ ଗୋଟା ହେବନି। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ କରିଦେବା। ଧୀରେ ଧୀରେ ଆମେ ମିଶାଇବା। ଯେଉଁ କ୍ଷୀର ଆମେ ନେଇଥିଲେ, ସେଇ କ୍ଷୀରରେ ମିଶାଇବା ଧୀରେ ଧୀରେ। ହାତକୁ ଆମେ ଜମା ବନ୍ଦ କରିବାନି, ଏମିତି ଚଲାଉଥିବା। ଦେଖନ୍ତୁ, ପରଫେକ୍ଟ ହେଇଛି ଆମର ମାଣ୍ଡିଆ ଚୁନାର ଗୋଳଣି। ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଆମେ ଏମିତି ମିଶାଉଥିବା। ପାଣି ଶୁଖିଲା ପର୍ଯ୍ୟନ୍ତ, ଜନ୍ତୁଣି ଟାଇପ୍ର ଆମର ଯେମିତି ହେଇଯିବ ମାଣ୍ଡିଆ ଚୁନାଟା, ସେଇ ପର୍ଯ୍ୟନ୍ତ ଆମେ ଏମିତି ମିଶାଉଥିବା। ଦେଖନ୍ତୁ, ପାଣି ପୁରାପୁରି ଶୁଖିଗଲାଣି। ଲାଷ୍ଟରେ ଆମେ କ'ଣ କରିବା? ଗୁଆ ଘିଅ ପକାଇଦେବା। ଲାଷ୍ଟରେ ଗୁଆ ଘିଅ ପକାଇଲେ ତା ଫ୍ଲେଭର୍ ବହୁତ ଭଲ ଲାଗିବ ଆଉ ଚୁନାଟା ମଧ୍ୟ ଅଠା ଅଠା ହେଇକି ହାତରେ ବି ଲାଗିବନି। କଡ଼େଇରୁ ମଧ୍ୟ ଦେଖନ୍ତୁ ପୁରାପୁରି ଛାଡ଼ି ଯାଉଛି। ଏହି ହାଲୁଆ ମାଣ୍ଡିଆ ଚୁନାରେ ଓଷା ବ୍ରତ ପୂଜା ପର୍ବରେ ବି ଆମେ ଖାଇପାରିବା। ଗୁଆ ଘିଅ ପକାଇଲା ପରେ ଆମେ ଦେଖନ୍ତୁ, ପୁରାପୁରି କଲର୍ ତା'ର ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ମିଶାଉଥିବା। କଡ଼େଇରେ ଜମାରୁ ହେଲେ ବି ଲାଗୁନି। ସେଥିରେ ଗୁଜୁରାତି ଅଳ୍ପ ଆମେ ଆଡ଼୍ କରିଦେବା। ତାପରେ ଆମେ କ'ଣ କରିବା? ଗୋଟିଏ ପ୍ଲେଟ୍ରେ ଗୁଆ ଘିଅ ମାରିଦେବା। ସେଥିରେ ଯେଉଁ ରେଡ଼ି ହେଇଛି ଆମର ହାଲୁଆ, ତାକୁ ସ୍ପ୍ରେଡ଼୍ କରିଦେବା। ସେଇ ପ୍ଲେଟ୍କୁ ବାହାର କରିକି ଆମେ ପୁରାପୁରି ସାଇଜ୍ରେ ତାକୁ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଥଣ୍ଡା ହେବାକୁ ଦେବା। ଆଉ ଅଳ୍ପ ମୁଁ ଏଇଠି ନେଇଛି, ଗୋଲ ଗୋଲ ବନେଇବି। ଯେଉଁ ସେପ୍ରେ ଚାହିଁବେ ଆପଣ ବନେଇ ପାରିବେ। ଦେଖନ୍ତୁ, ଗୁଆ ଘିଅ ହାତ ହେଇକି ଗୋଲ ଗୋଲ ବନେଇବା, ତ କିଛି ବି ହାତରେ ଲାଗୁନି ଟୋଟାଲି। ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଦେହକୁ ମଧ୍ୟ ବହୁତ ଭଲ, ଖାଇବାକୁ ମଧ୍ୟ ଟେଷ୍ଟ ବି ଲାଗୁଛି। ତ ଯେଉଁ ସେପ୍ରେ ଆପଣ ଚାହିଁବେ କାଟିପାରିବେ। ମୁଁ ଆକୁ ସ୍କୋୟାର ସେପ୍ରେ କାଟୁଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଠି ମୁଁ କିଛି କାଜୁ ଆଉ ନଡ଼ିଆ ଦେଇକି ଗାର୍ନିସିଂ କରିଦେଇଛି। ନେକ୍ସଟ ପ୍ରୋସେସ୍ ଆମେ ଡ୍ରିଙ୍କ ବନେଇବାକୁ ଯିବା, ମାଣ୍ଡିଆର ହେଲ୍ଥ ଡ୍ରିଙ୍କ। ପ୍ରଥମେ ମାଣ୍ଡିଆ ଚୁନାକୁ ନର୍ମାଲ ପାଣିରେ ଆମେ ମିଶାଇଦେବା। ବହୁତ ଇଜି ବନେଇବା।
ଦେଖନ୍ତୁ, କଡ଼େଇରେ ପାଣି ପକାଇଦେବା। ପାଣି ଗରମ ହେଲା ପରେ ଯେଉଁ ମାଣ୍ଡିଆ ଚୁନା ଆମେ ମିଶାଇଥିଲେ, ତାକୁ ଧୀରେ ଧୀରେ ମିଶାଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମିଶାଇବା। ଜଷ୍ଟ ଫୁଟିଗଲେ ମାଣ୍ଡିଆ ଚୁନା ଆମର ହେଇଯିବ। ଖରାଦିନେ ଏଇ ମାଣ୍ଡିଆ ଚୁନାର ଡ୍ରିଙ୍କ ବନେଇବେ, ବହୁତ ଭଲ ଲାଗିବ। ତ ଏଠି ଲୁଣ ଅଳ୍ପ ପକାଇବା। ଦେଖନ୍ତୁ, ଫୁଟିଗଲାଣି, ପୁରାପୁରି ମୋଟା ହେଇସାରିଲାଣି ଆମର ମାଣ୍ଡିଆ ଚୁନାର ଗୋଳଣି। ତ ଆଉ ଅଳ୍ପ ପାଣି ଆଡ଼୍ କରିଦେବା। ଦେହ ପାଇଁ ବି ବହୁତ ଥଣ୍ଡା। ଠାକୁର ପୂଜା କରିବା ପୂର୍ବରୁ ମଧ୍ୟ ଚାହିଁବେ ଆପଣମାନେ ପିଇପାରିବେ, କି ଯିଏ ଯେଉଁ ପେସେଣ୍ଟ ବି ଥିବେ, ସେମାନେ ବି ଏଇ ମାଣ୍ଡିଆ ଚୁନାର ଡ୍ରିଙ୍କ ବନେଇକି ପିଇକି ଠାକୁର ପୂଜା ମଧ୍ୟ କଲେ ଚଳିବ। ତ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି ଆମର। ଗୋଟିଏ ଗ୍ଲାସ୍କୁ ଆମେ ବାହାର କରିଦେବା, ଗରମ ଥିବ। ସେଥିରେ ଆଉ କିଛି ନାହିଁ, ଲୁଣ ତ ପୂର୍ବରୁ ଆମେ ପକେଇଛେ। ତ ଦହି 2 ଚାମଚ ପକାଇଦେବା। ଦହି ପକାଇକି ଆମେ ମିଶାଇଦେବା। ଫ୍ଲେଭର୍ ପାଇଁ ଅଳ୍ପ ଖାଲି କଞ୍ଚା ଲଙ୍କା, ଯିଏ ପସନ୍ଦ କରିବ ପକାଇବ, ନଥିଲେ ବି ନାହିଁ। ମୁଁ ଏଠି ପକାଇକି ଦେଖେଇବି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ କରିକି ପିଉଛି, ବହୁତ ଟେଷ୍ଟ ଲାଗୁଛି, ହେଲ୍ଦି ମଧ୍ୟ ଲାଗୁଛି। ତ ଦେଖନ୍ତୁ, ମାଣ୍ଡିଆ ଚୁନାର ଡ୍ରିଙ୍କ ଆମର ପୁରାପୁରି ରେଡ଼ି ହେଇଯାଇଛି। ନିଶ୍ଚୟ ଗୋଟିଏ ଥର ଆପଣମାନେ ୟାକୁ ଟ୍ରାଏ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ତ ମା ମଙ୍ଗଳାଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା।